କଅଁଳିଆ କଅଁଳିଆ ଭେଣ୍ଡି ଯେତେବେଳେ ଘରକୁ ଆସେ ନା, ତାକୁ ଆମେ ସାଙ୍ଗେ ସାଙ୍ଗେ ଯେକୌଣସି ପ୍ରକାର ରୋଷେଇ କରିକି ଆମେ ଖାଇଥାଉ। ଭେଣ୍ଡିକୁ ସାଙ୍ଗେ ସାଙ୍ଗେ କରିକି ଖାଇବାର ବାସ୍ନା ବା ସ୍ୱାଦ ବହୁତ ଭଲ ଲାଗିଥାଏ। ଦିନକୁ 2 ଦିନ ଭେଣ୍ଡି ଆମେ ଯଦି ରଖିଦେବା ନା, ଭେଣ୍ଡିଟା ପୁରା ବୁଢ଼ା ହେଇଯାଏ, ତା ସ୍ୱାଦ କମିଯାଏ। ଭେଣ୍ଡିର ମୁଁ କେତେ ପ୍ରକାର ରେସିପି ମୋ ଚ୍ୟାନେଲରେ ଛାଡ଼ିଛି, ଆପଣ ଚାହିଁଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଜି ଆମେ ଭେଣ୍ଡି ଆଳୁ ଭଜା କରିବା। ଗରମ ଭାତ, ପଖାଳ ଭାତ ସାଙ୍ଗରେ ତ ବହୁତ ଭଲ ଲାଗେ ଭେଣ୍ଡି ଆଳୁ ଭଜା କରିକି ଖାଇବାକୁ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଣ୍ଡି ଆଳୁ ଭଜା କରିବା। ଭେଣ୍ଡି ଆଳୁ ଭଜା କରିବା ପାଇଁକା ମୁଁ ନେଇଛି ଭେଣ୍ଡି 250 ଗ୍ରାମ। ତାକୁ ଭଲ ଭାବେ ଧୋଇକି ତାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆପଣଙ୍କ ଅନୁସାରେ ଆପଣ ଯେଉଁ ପ୍ରକାର କାଟିକି ନେଇପାରିବେ। ଆଳୁକୁ ଚୋପା ଛଡ଼େଇକି ମୁଁ ଭଲ ଭାବେ ଧୋଇକି, ଛୋଟ ଆଳୁ ନା, ଛୋଟ ଆଳୁକୁ ଏମିତି କାଟିକି ମୁଁ ରଖିଛି। ଆପଣ ଚାହିଁଲେ ବଡ଼ ଆଳୁ କାଟିକି ନେଇପାରିବେ। ଏବେ ଗୋଟେ କରେଇ ନେବା। କରେଇରେ ଅଳ୍ପ ତେଲ ଦେବା। ଆବଶ୍ୟକ ଅନୁସାରେ ତେଲ ଦେବେ। ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ନେଲେ ବହୁତ ସୁନ୍ଦର ବାସ୍ନା ଆସେ ଭଜାର। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଏବେ ଆମର ତେଲଟା ତାତିଗଲାଣି। ଏବେ ଆମେ ଭେଣ୍ଡିକି ଭାଜିଦେବା। ସୋରିଷ ତେଲରେ ଯେକୌଣସି ଜିନିଷ ଭାଜିଲେ ବହୁତ ଭଲ ଲାଗେ। ସୋରିଷ ତେଲର ବାସ୍ନାଟା ବହୁତ ସୁନ୍ଦର ଲାଗେ, ସ୍ୱାଦ ବି ବହୁତ ଭଲ ହେଇଥାଏ। ଏବେ ତାକୁ ତେଲରେ ଟିକେ ଭାଜିଦେବା। ଜାଳକୁ ସ୍ଲୋ କରିବେନି, ମିଡ଼ିୟମ୍ କରିକିରି ଭେଣ୍ଡିକି ଭାଜିବେ, କାହିଁକିନା ଭେଣ୍ଡିର ଟିକେ ନାଳ ଅଂଶ ଥାଏ ନା, ସ୍ଲୋ କରିଦେଲେ ଭେଣ୍ଡିଟା ଟିକେ ନାଳୁଆ ହେଇଯାଏ। ଏମିତି ଖୋଲା ଭାଜିବେ, କିନ୍ତୁ ସ୍ଲୋ ମିଡ଼ିୟମ୍ ରଖିକି ଭାଜିବେ, ସ୍ଲୋ ଜମା କରିବେନି ଭେଣ୍ଡି ଭଜା ଭାଜିଲା ବେଳେ। ଏବେ ଆମର ଭେଣ୍ଡି ଭଜା ହେଇଗଲାଣି। ବେଶୀ ଆଉ ଭାଜିବେନି। ବେଶୀ ଭାଜିଲେ କ'ଣ ହେବ ନା, ଭେଣ୍ଡିଟା ପୁରା ନରମ ହେଇକି ଫିଟିଯିବ। ଫିଟିଗଲେ ଭେଣ୍ଡି ଭଜାଟା ଖାଇବାକୁ ଭଲ ଲାଗିବନି। ଏମିତି ଟିକେ ନରମି ଗଲେ ତାକୁ କାଢ଼ିଦେବା। ଏବେ ସେଇ କରେଇ ନେବା। କରେଇରେ ଅଳ୍ପ ତେଲ ଦେବା। ତେଲ ଆମର ତାତିଗଲାଣି। ଏବେ ଆମେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କାକୁ ମୁଁ ଗୋଟା ପକାଇଛି, ଆପଣ ଚାହିଁଲେ ଦୁଇ ଭାଗ କରିକି ବି ନେଇପାରିବେ। ଏବେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଦେଲେ ବହୁତ ସୁନ୍ଦର ତା ସ୍ୱାଦ ଆସିଥାଏ। ଫୁଟଣ ଆମର ଫୁଟିଗଲାଣି। ଏବେ ଆମେ ରସୁଣ କେମିତି କାଟିକି ରଖିଥିବା ରସୁଣକୁ ଦେଇଦେବା। ଆପଣ ଚାହିଁଲେ ଛେଚିକି ବି ନେଇପାରିବେ, କିନ୍ତୁ ଭଜା ରସୁଣଟା ବହୁତ ସୁନ୍ଦର ସ୍ୱାଦ ଆସିଥାଏ, ବାସ୍ନା ବି ବହୁତ ଭଲ ଆସିଥାଏ। ରସୁଣ ଟିକେ ନାଲି ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ତେଲରେ ଭାଜିଦେବା। ଭେଣ୍ଡି ଭଜା ଆଉ ଭେଣ୍ଡି ଆଳୁ ଭଜା ଖାଇଲା ବେଳକୁ ରସୁଣ ଟିକେ ପାଟିରେ ଲାଗେ ନା, ବହୁତ ଭଲ ଲାଗେ ଖାଇବାକୁ। ରସୁଣ ଆମର ନାଲି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟିଛି। ଆପଣଙ୍କ ଅନୁସାରେ ପିଆଜ ଯେମିତି ବି କାଟିକି ନେଇପାରିବେ, ଛୋଟ ଛୋଟ ୟାର ବି ଛୋଟ ଛୋଟ କରିକି ବି ନେଇପାରିବେ କାଟିକିରି। ପିଆଜକୁ ବେଶୀ ଭାଜିବାନି। ତା ଉପରେ ଆମେ ଆଳୁ କାଟିକି ରଖିଥିଲେ ଆଳୁକୁ ଦେଇଦେବା, କାହିଁକିନା ଆଳୁ ଭାଜିଲା ଭିତରେ ପିଆଜ ଆମର ଭଲ ଭାବେ ସିଝିଯିବ, ଭାଜି ହେଇଯିବ ଆଳୁ ସାଙ୍ଗରେ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଭେଣ୍ଡି ଭଜାରେ ଆମେ ଲୁଣ ଦେଇନଥିଲେ, ଆଉ ଅଳ୍ପ ଟିକେ ଲୁଣ ରଖିଥିବା ପଛକୁ ପାଇଁକା। ହଳଦୀ ଆମେ ଆବଶ୍ୟକ ଅନୁସାରେ ଦେବା। ଦେଇକି ତାକୁ ଭଲ ଭାବେ ଆଳୁ ପିଆଜକୁ ଭଲ ଭାବେ ଭାଜିଦେବା।
ଏବେ ଜାଳକୁ ସିମ୍ କରିଦେବେ। ସିମ୍ କରିକିରି ତାକୁ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବେ। ଘୋଡ଼େଇ ଦେଲେ କ'ଣ ହେବ ନା, ଆଳୁଟା ଭଲ ଭାବେ ସିଝିଯିବ। ଆଳୁକୁ ଆମେ ଭାଜିକି ଘୋଡ଼େଇଥିଲେ, ଏବେ ଦେଖିବା ଆଳୁ ଆମର ସିଝିଲାଣି କି ନାହିଁ। 2 ମିନିଟ୍ ଆମର ଆଳୁକୁ ଆମେ ଘୋଡ଼େଇଥିଲେ, ଆଳୁ ଆମର ଦରଦର ସିଝା ହେଇଗଲାଣି। ଆଉ ଅଳ୍ପ ସିଝିବ, କାହିଁକିନା ଆଳୁ ଟିକେ ସିଝିବାକୁ ସମୟ ଲାଗେ ନା। ତାକୁ ଯେତିକି ଘୋଡ଼େଇ ଘୋଡ଼େଇ ଭାଜିବେ, ଆଳୁଟା ସେତିକି ସିଝିବ। ଆଉ ଟିକିଏ ସିଝିବ। ଅଧା ସିଝିଗଲାଣି, ଆଉ ଅଳ୍ପ ସିଝିବ। ତାକୁ ଏମିତି ଗୋଳେଇକି ତଳ ଉପର କରିକି ତାକୁ ଆଉ ଟିକେ ଘୋଡ଼େଇ ଦେବା। ଆଉ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା ଆଳୁ ଆମର ସିଝିଯିବଣି। ଆଳୁ ଆମର ସିଝିଗଲାଣି। ସିଝିଗଲାଣି ଆଳୁ ଆମର। ଏବେ ଆମେ ଭେଣ୍ଡିକି ଆମେ ଭାଜିକି ରଖିଥିଲେ, ଭେଣ୍ଡିକି ଦେଇଦେବା। ଭେଣ୍ଡି ଉପରେ ଅଳ୍ପ ଲୁଣ ଦେଇଦେବା, କାହିଁକିନା ଭେଣ୍ଡି ଭାଜିଲା ବେଳେ ଆମେ ଲୁଣ ଦେଇନଥିଲେ। ଏବେ ଲୁଣ ଦେଇକି ଭେଣ୍ଡିରେ ତାକୁ ଭଲ ଭାବେ ଆଳୁ ସାଙ୍ଗରେ ଭାଜିଦେବା। ଏବେ ଆମେ ଜିରା ଲଙ୍କା ଗୁଣ୍ଡା ଭାଜିକି ରଖିଥିଲେ, ଜିରା ଲଙ୍କା ଗୁଣ୍ଡ ଭଜା ଦେଇଦେବା। ଭେଣ୍ଡି ଆଳୁ ଯେତେବେଳେ ଭାଜିବା ନା, ଭେଣ୍ଡି ଭାଗଟା ଟିକେ ଅଧିକା ନେବେ, ଆଳୁ ଭାଗ ଟିକେ କମ୍ ନେବେ। ସେମିତିଆ ନେଲେ ବହୁତ ଭଲ ଲାଗେ ଭେଣ୍ଡି ଆଳୁ ଭଜା ଖାଇବାକୁ। ଏବେ ଆମର ଭେଣ୍ଡି ଆଳୁ ଭଜା ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ ପ୍ଲେଟ୍କୁ କାଢ଼ିଦେବା।
ବହୁତ ସୁନ୍ଦର ଭାବେ ଭେଣ୍ଡି ଆଳୁ ଭଜା ଆମର ହେଇଗଲା। ବହୁତ ସୁନ୍ଦର ଦେଖାହେଉଛି ନା? ଗରମ ଭାତ, ପଖାଳ ଭାତ ସାଙ୍ଗରେ ଗରମ ଗରମ ଭେଣ୍ଡି ଆଳୁ ଭଜା ଖାଇବାକୁ ବହୁତ ଭଲ ଲାଗେ। ଭେଣ୍ଡି ଆଳୁ ଭଜା ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.